ମୁଁ ଆଜି ଆପଣମାନଙ୍କୁ ବେଙ୍ଗଲୀ ଷ୍ଟାଇଲର ଗୋଟେ ଆଳୁ ମସଲା ଦେଖେଇବି। ଦେଖନ୍ତୁ, ଏଇଠି ଆଳୁ ମୁଁ ଚୋପା ଛଡ଼େଇକି ଧୋଇକି ଅଲରେଡ଼ି ନେଇଯାଇଛି। ତ ଆପଣମାନେ ଏମିତି ନେଇଯିବେ। ଆଉ ତା ଦେହରେ କ'ଣ କରିବା, ଆମେ ଟିକେ ହଳଦୀ ଗୋଳେଇକି ତାକୁ କ'ଣ କରିବା, ଆମେ ରଖିଦେବା। ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟର ନେଇଯାଇଛି। ଟମାଟର ନେଇଯିବା, 7-8ଟା କାଜୁ ନେଇଯିବା, ଅଦା ନେଇଯିବା, 2ଟା କଞ୍ଚା ଲଙ୍କା ନେଇଯିବା, ଆଉ ମଗଜ 4 ଚାମଚ ନେଇଯିବା। ଆଉ ପାଣି ଦେଇକି ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଏକ ଦେଖନ୍ତୁ, ଶୁଖିଲା ମସଲା ପାଇଁ ଏଇଠି ଦେଖନ୍ତୁ, ବଡ଼ ଚାମଚରେ ଧନିଆ ଗୋଟେ ଚାମଚ ନେଇଯାଇଛି, ଜିରା ଛୋଟ ଛୋଟ ଚାମଚ ନେଇଯାଇଛି, 2ଟା ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ପୋସ୍ତକ ନେଇଯାଇଛି। ଆକୁ କଡ଼େଇଟି ଗରମ କଲା ପରେ ଆମେ ଗୋଟେ ନେଇଯିବା, ଧନିଆ ନେଇଯିବା, ଜିରା ନେଇଯିବା, ଶୁଖିଲା ଲଙ୍କା ନେଇଯିବା। ଦେଖନ୍ତୁ, ଶୁଖିଲା ଲଙ୍କା ନେଇଯିବା। ଆମେ କ'ଣ କରିବା, ଗୁଜୁରାତି ନେଇଯିବା, ଲବଙ୍ଗ ନେଇଯିବା, ଗୋଲମରିଚ ନେଇଯିବା, ଆଉ କ'ଣ କରିବା, ପୋସ୍ତକ ନେଇଯିବା। ତ ଆକୁ ସବୁ ଆମେ କ'ଣ କରିବା, ଟିକେ ଉଷୁମ କରିଦେବା। ଦେଖନ୍ତୁ, ପୋସ୍ତକ ନେଇଯିବା, ଉଷୁମ କରିକି ଟିକେ ଜଷ୍ଟ ହାଲକାରେ ଭାଜିଦେବା। ପୋସ୍ତକ ଟିକେ ଫୁଟିଲା ପରେ ଆମେ କ'ଣ କରିବା, କାଢ଼ିଦେବା। ଆଉ କାଢ଼ିଲା ପରେ ଆକୁ ଗୋଟେ ଶୁଖିଲା ମସଲା ତିଆରି କରିଦେବା। ଦେଖନ୍ତୁ, ଏମିତି ଭାଜିଦେବେ। ଭାଜିଲା ପରେ ପୋସ୍ତକ ଟିକେ ଫୁଟି ଆସିଲାଣି। ତେବେ କାଢ଼ି ଦେଇକି ଆକୁ ଗୋଟେ ଭଲ ମସଲା ଆମେ କ'ଣ କରିବା, ତିଆରି କରିଦେବା। ତ ଚାଲନ୍ତୁ ଆଳୁ ଭାଜିବା। ତ ଏଇଠି ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇରେ ତେଲ ନେଇଯିବା, ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇଯିବେ। ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିଦେବେ। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ କ'ଣ କରିବା, ଆଳୁରେ ହଳଦୀ ଗୋଳି ରଖିଥିବା, ତ ତାକୁ କ'ଣ କରିବା, ଆମେ ଭାଜିଦେବା ପୁରା ଲାଲ ଲାଲ କରି, ଏମିତି ଏପଟ ସେପଟ କରିକି। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇଗଲାଣି କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା, ଆମେ ଆଳୁକୁ କାଢ଼ିଦେବା ସବୁ। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ କ'ଣ କରିବା, ଗୋଟେ ତେଜପତ୍ର ଦେଇଦେବା, ଜିରା ଟିକେ ଫୁଟେଇଦେବା, ଆଉ ଗୋଟେ ବଡ଼ ଅଳେଇଚ ଦେଇଦେବା। ତ ଏବେ କ'ଣ କରିବା, ଆମେ ଚିନି ଟିକେ ଦେଇଦେବା। ତାକୁ ଟିକେ କ'ଣ କରିବା, ଟିକେ ହାଲକାରେ ଭାଜିଦେବା ଏମିତି। ତ ଗୋଟେ ମସଲା ତିଆରି କରିଥିବା ଆମେ ଟମାଟର କାଜୁର, ତ ସେ ମସଲାକୁ ଆମେ କ'ଣ କରିବା, ଦେଇଦେବା ଏଥିରେ ଏମିତି। ତ ଦେଲା ପରେ ଟିକେ ଜଷ୍ଟ ମସଲାକୁ ହାଲକା ହାଲକା ଏମିତି ଗୋଳେଇବେ। ଦେଖନ୍ତୁ, ଏମିତି ମସଲା ଦେଖନ୍ତୁ ଫୁଟିଲାଣି। ତ ତା ଦେହରେ କ'ଣ କରିବା, ଆମେ ହଳଦୀ ପକାଇଦେବା। ତ ରେଡ଼୍ ଚିଲି ପାଉଡ଼ର ନେଇଯିବା, ତ ତାକୁ ଟିକେ ଗୋଳେଇଦେବା। ମୁଁ ସାମଗ୍ରୀ ସବୁ ଡିସ୍କ୍ରିପସନ୍ରେ ଲେଖିଦେବି। ତ ଏମିତି କ'ଣ କରିବେ, ଗୋଳେଇବେ। ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ବଟା ମସଲା ତାକୁ ଧୋଇଦେବା ଜାରଟିକୁ। ସେଇ ପାଣିକୁ କ'ଣ କରିବା, ଆମେ ୱେଷ୍ଟ କରିବାନି। ତ ସେଇ ପାଣିକୁ ମସଲାରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଦେଇଦେଇଛି। ତ ତାକୁ କ'ଣ କରିବା, ଆମେ ଏମିତି ଟିକେ ଏପଟ ସେପଟ କରିକି ଏମିତି ଭଲ ଭାବରେ ଟିକେ ଗୋଳେଇବା। ଏମିତି ମସଲାକୁ ଭଲ ଭାବରେ କ'ଣ କରିବା, ଏମିତି ଟିକେ କଷିବା। ତ ଏବେ କ'ଣ କରିବା, ଆମେ ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା। 8ରୁ 10 ମିନିଟ୍ ଯାଏଁ ଟିକେ ଘୋଡ଼େଇ ଦେବା। ତ 8ରୁ 10 ମିନିଟ୍ ହେଲା ପରେ ଆମେ କ'ଣ କରିବା, ଏବେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ମସଲା ଟିକେ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଏମିତି କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ତାପରେ କ'ଣ କରିବା, ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇଲା ପରେ ଆମେ କ'ଣ କରିବା, ଆଳୁ ଆଉ ମସଲାକୁ ଟିକେ ଭଲ ଭାବରେ କଷିବା ଏମିତି। ଆଳୁ ଆଉ ମସଲା ଏମିତି ଭଲ ଭାବରେ ଆମେ ଟିକେ କଷିବା। ତ ଏବେ କ'ଣ କରିବା, ଆମେ ତାକୁ ଘୋଡ଼େଇ ଦେବା ଏବେ 7 ମିନିଟ୍ ପର୍ଯ୍ୟନ୍ତ, ଟିକେ ଆଳୁ ସିଝିଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖନ୍ତୁ, ଏଇ ପାଣି ବି ମରିଯାଇଛି ଆଳୁ। ତ ଏବେ କ'ଣ କରିବା, ଆମେ ଟିକେ ଗୋଳେଇଦେବା ତାକୁ। ଦେଖନ୍ତୁ, ଆଳୁ ବି ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଛି। ଏବେ କ'ଣ କରିବା, ଆମେ ଶୁଖିଲା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ତାକୁ 1.5 ଚାମଚ ଦେଇଦେବା। 1.5 ଚାମଚ ମସଲା ଦେଇକି ତ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା, ଆମେ ତାକୁ ଭଲ ଭାବରେ ଟିକେ କଷିଦେବା। ଆକୁ ସବୁ ମସଲା ଆଉ ଲୁଣ ସବୁ ଭଲ ଭାବରେ ଏମିତି ଗୋଳେଇଦେବା। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ଖାଇବେ ଏମିତି କରିକି, ବହୁତ ଭଲ ଲାଗିବ ବିନା ପିଆଜ ରସୁଣରେ। ତ ଏବେ କ'ଣ କରିବା, ମସଲା ପକାଇଲା ପରେ ଆମେ 4 ମିନିଟ୍ ଟିକେ ଘୋଡ଼େଇ ଦେବା। 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ତ ମସଲା ବି ହେଇଯିବ। ତ ଦେଖନ୍ତୁ, ଘୋଡ଼ଣୀଟିକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ପାଣି ମରିଯାଇଛି, ପାଣି ଦେବେନି। ଏଇଟା କେତେ ସୁନ୍ଦର ଭାବରେ ହେଇଛି। ଏମିତି ଶୁଖିଲା ରହିଲେ ଭଲ ଟେଷ୍ଟ ଲାଗିବ। ଆଳୁଦମ ଯେହେତୁ, ଆପଣ ଚାହିଁଲେ ଝୋଳ କରିପାରିବେ, କିନ୍ତୁ ଏମିତି ରହିଲେ ଭଲ। ତ ଏବେ କ'ଣ କରିବା, ଆମେ କସ୍ତୁରୀ ମେଥି ଟିକେ ଦେଇଦେବା ସ୍ୱାଦ ପାଇଁ। ତ ତାକୁ କ'ଣ କରିବା, କସ୍ତୁରୀ ମେଥି ସହିତ ଟିକେ ଟିକେ ଏମିତି ଆମେ ଗୋଳେଇଦେବା। ଏଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି, କେତେ ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲାଣି। ଏବେ କ'ଣ କରିବା, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣ ଚାହିଁଲେ ଆକୁ ରୁଟି ଆଉ ପରଟା, ଭାତ, ପୁରୀ ସବୁଥିରେ ଖାଇପାରିବେ। ଆପଣ ଏମିତି ଥରେ ବେଙ୍ଗଲୀ ଷ୍ଟାଇଲରେ ଆଳୁ ମସଲା କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗୁଛି, ତ ମୋତେ କହିବେ। ତ ମୋ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ମୁଁ ଯାହା ବି ନୂଆ ନୂଆ ରେସିପି କରୁଥିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି। ତ ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ରେସିପି ପାଇଁ। ରହୁଛି, ଜୟ ଜଗନ୍ନାଥ।